ଆସିଥିଲା ମାଓବାଦୀଙ୍କର ପୋଷ୍ଟର, ଦେଇଥିଲେ ମାଓବାଦୀମାନେ ସିଧାସଳଖ ଧମକ। ତେବେ ଏଠାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପକଣ୍ଠ ଲାଠୋର ଥାନା ଘୁନସର ଓ ପୁଟକେଲ ଚୁଆଁ ବଜାରରେ ଗତ ଶନିବାର ଦିନ ଲାଲ ରଙ୍ଗର ଦୁଇଟି ଅଲଗା ଅଲଗା ମାଓବାଦୀ ପୋଷ୍ଟର ଲଗାଯାଇଥିଲା। ମାଓବାଦୀମାନେ ଏଥିରେ ସ୍ପଷ୍ଟ ଲେଖିଥିଲେ ଯେ 20 ତାରିଖ ତଥା ଶୁକ୍ରବାର ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଆଉ ଯେଉଁଥିପାଇଁ ଶୁକ୍ରବାର ଦିନ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ରେଙ୍ଗାଲି ପଞ୍ଚାୟତରେ। ପଞ୍ଚାୟତର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜନସାଧାରଣ ମାଓବାଦୀଙ୍କର ଏଭଳି ଧମକ ପରେ ଭୟଭୀତ ଅବସ୍ଥାରେ ରହିଥିଲେ। ମାଓବାଦୀଙ୍କର ଏହି ପୋଷ୍ଟରର ପ୍ରଭାବ ଦେଖିବାକୁ ମିଳିଥିଲା ଶୁକ୍ରବାର ଦିନ, ଯାହାଫଳରେ କି ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏଠାରେ ମାଓବାଦୀଙ୍କର ଏଭଳି ଏକ ବନ୍ଦ ଡାକରାକୁ ନେଇ ରେଙ୍ଗାଲି ପଞ୍ଚାୟତର ସମସ୍ତ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା, ଯେଉଁଥିପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ନିମନ୍ତେ ବଜାରକୁ ଆସି ପୁଣି ଘରକୁ ଫେରିଯାଉଥିବାର ଦେଖିବାକୁ ମିଳିଛି। ମାଓବାଦୀଙ୍କର ଏଭଳି ଧମକ ଦେଇଥିବା ପୋଷ୍ଟର ପରେ ସାପ୍ତାହିକ ବଜାରକୁ ବନ୍ଦ କରାଯାଇଥିଲା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।